ସରିଲା ସଂସଦର ଶୀତ ଅଧିବେଶନ। ଘଟଣା ବହୁଳ ଏହି ଅଧିବେଶନରେ ନାଗରିକତା ସଂଶୋଧନ ବିଲ୍, 126ତମ ସମ୍ବିଧାନ ସଂଶୋଧନ ବିଲ୍ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ହୋଇଛି। ଶୀତ ଅଧିବେଶନରେ ଓଡ଼ିଶାର ସାଂସଦମାନେ ରାଜ୍ୟ ସ୍ୱାର୍ଥରେ ବିଭିନ୍ନ ପ୍ରସଙ୍ଗ ଉଠାଇଥିଲେ। କଟକ ବାଲିଯାତ୍ରା ଏବଂ ବରଗଡ଼ ଧନୁଯାତ୍ରାକୁ ଜାତୀୟ ମାନ୍ୟତା ଏବଂ ପୋଲାଭରମ, ମହାନଦୀ ବିବାଦ ଭଳି ବିଭିନ୍ନ ପ୍ରସଙ୍ଗ ଉଠିଥିଲା। ଏ ପ୍ରସଙ୍ଗରେ ବିଜେଡି ରାଜ୍ୟସଭା ସଦସ୍ୟ ସସ୍ମିତ ପାତ୍ରଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି କ୍ଷୀରୋଦ ପାଢ଼ୀ।
ସଂସଦର ଶୀତକାଳୀନ ଅଧିବେଶନ ସରିଛି ଏବଂ ଏହି ଅଧିବେଶନ ସମୟରେ ଓଡ଼ିଶା ପାଇଲା କେତେ, ହରେଇଲା କେତେ, ଏସବୁ ଅଧିକ କଥାବାର୍ତ୍ତା କରିବା। ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ରାଜ୍ୟସଭାର ମୁଖ୍ୟ ସଚେତକ ସସ୍ମିତ ପାତ୍ର। ସସ୍ମିତ ବାବୁ, କ'ଣ କହିବେ? ବର୍ତ୍ତମାନ ସଂସଦର ଶୀତକାଳୀନ ଅଧିବେଶନ ସମାପ୍ତ ହୋଇଛି। ଏଇ ଯେଉଁ ସ୍ୱଳ୍ପ ସମୟ ଭିତରେ ଓଡ଼ିଶା କେତେ ଗେନ୍ କରିଛି, କେତେ ଲସ୍ କରିଛି?
ଯଦି ଆପଣ ଦେଖିବେ, ଶୀତକାଳୀନ ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଜୁ ଜନତା ଦଳ ମାନ୍ୟବର ସାଂସଦମାନେ ରଖିଥିଲେ ରାଜ୍ୟସଭା ଏବଂ ଲୋକସଭାରେ। ଜିଏସ୍ଟି ପ୍ରସଙ୍ଗ ହେଉ କିମ୍ବା ବାଲିଯାତ୍ରାକୁ ନ୍ୟାସନାଲ୍ ମ୍ୟାରିଟାଇମ୍ ଫେଷ୍ଟିଭାଲର ଆଖ୍ୟା ଦେବାର ହେଉ, ଆଇକନିକ୍ ସାଇଟ୍ସ ଭାବରେ ଯେଉଁ 17ଟି ଆପଣଙ୍କର ଟୁରିଜମ୍ ସାଇଟ୍ସ ରହିଛି, ସେଟାକୁ ଅବି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇନି କେନ୍ଦ୍ର ସରକାର, ସେ ବିଷୟରେ ହେଉ ଏବଂ ସାନ୍ଥାଳୀ ଭାଷାରେ ପ୍ରଥମ ଥର ପାଇଁ ରାଜ୍ୟସଭାରେ କୁହାଗଲା ଏବଂ ଆମର ମାନ୍ୟବର ସାଂସଦ ଶ୍ରୀମତୀ ସରୋଜିନୀ ହେମ୍ବ୍ରମ ସେଟାକୁ ଉପସ୍ଥାପନ କଲେ। ଆଜି କ୍ଲୋଜିଂ ରିମାର୍କସରେ ମଧ୍ୟ ମାନ୍ୟବର ଚେୟାରମ୍ୟାନ୍ ରାଜ୍ୟସଭା ସେ ତାକୁ ଉଲ୍ଲେଖ କଲେ। ଏବଂ ଓଡ଼ିଶାର ଯଦି ଆପଣ ସ୍ୱାର୍ଥ ଦେଖିବେ, ଆପଣଙ୍କର ଯେତିକି ଆମର ଫଣ୍ଡର ରିକ୍ୱାରମେଣ୍ଟ ଅଛି, ସେ ବିଷୟରେ ମଧ୍ୟ ଉଲ୍ଲେଖିତ ହେଇଛି। ଏବଂ ତା ସହିତ ସର୍ବାଙ୍ଗୀନ ଭାବରେ ଯେଉଁ ଡିବେଟ୍ସ ଗୁଡ଼ିକ ରହିଥିଲା, ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍ ହଉ କିମ୍ବା ଟ୍ରାନ୍ସଜେଣ୍ଡର ବିଲ୍ ହଉ, ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ ସର୍ଭିସେସର ଏଜେନ୍ସିର ଯେଉଁ ଅଥରିଟିର ନିର୍ମାଣ ହେଉ, ପ୍ରତ୍ୟେକଟି ବିଲ୍ ଉପରେ ବିଜୁ ଜନତା ଦଳର ସାଂସଦମାନେ ଉଚିତ ଭାବରେ ଉପସ୍ଥାପନ ରଖିଛନ୍ତି ଏବଂ ରାଜ୍ୟ ଓଡ଼ିଶାର ଯେଉଁ ସ୍ୱାର୍ଥ ରହିଛି, ତାକୁ କି ପ୍ରକାର ଭାବରେ ସାଧିତ କରାଯାଇପାରିବ, ସେ ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରାଯାଇଛି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଭଳି ଭାବେ ଦେଖିବେ, ଯେଉଁ ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍ ଉପରେ ସମସ୍ତଙ୍କ ନଜର ଥିଲା, ବିଜୁ ଜନତା ଦଳର ଭୂମିକା କ'ଣ ରହୁଛି ଏବଂ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଭୂମିକା ନେଲା ଏବଂ ଯେଉଁଭଳି ଭାବେ ବିଲ୍କୁ ସମର୍ଥନ କଲା ଏବଂ ରାଜ୍ୟସଭାରେ ମଧ୍ୟ ଯେଉଁଭଳି ଭାବରେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ପକ୍ଷରୁ ଯେଉଁଭଳି ଭାବେ ଆପଣମାନଙ୍କୁ ନିବେଦନ କରାଯାଇଥିଲା ଯେ ଆପଣମାନେ ବିଲ୍କୁ ବିରୋଧ କରନ୍ତୁ ବୋଲି ଏବଂ ତାକୁ ନେଇ ମଧ୍ୟ ବିଭିନ୍ନ ରାଜନୈତିକ ଚର୍ଚ୍ଚା ହେଲା, ସେଟାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ରାଜନୀତି କରିବା ପାଇଁ 365 ଦିନ ଥାଏ, କିନ୍ତୁ ଯଦି ଗୋଟିଏ ରାଷ୍ଟ୍ରର ବୃହତ୍ତର ସ୍ୱାର୍ଥର ଦୃଷ୍ଟିରୁ ଆପଣ ଦେଖିବେ, ଏଇ ବିଲ୍ରେ ଅସୁବିଧା କେଉଁଠି ରହିଲା? ନିଶ୍ଚୟ ଆମେ ଡିମାଣ୍ଡ ରହିଥିଲା କି ଶ୍ରୀଲଙ୍କାକୁ ମଧ୍ୟ ଏଇ ବିଲ୍ରେ ଅନ୍ତର୍ଭୁକ୍ତ କରାଯାଉ। ସେଇଠି ଯେଉଁ ହିନ୍ଦୁ ଏବଂ ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କ ଉପରେ ଅତ୍ୟାଚାର ହେଇଛି, ସୋ ଶ୍ରୀଲଙ୍କାକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଉ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ମଧ୍ୟରେ ଯଦି କୌଣସି ପ୍ରକାରର କୌଣସି ଚିନ୍ତା ଥାଏ, ତା ପାଇଁ ମଧ୍ୟ ସରକାର ତାକୁ ଦୂର କରନ୍ତୁ। କିନ୍ତୁ ତା ସହିତ ଯଦି ଆମେ କେବଳ ଗୋଟିଏ ବିଲ୍କୁ ବିରୋଧ କରିବା ପାଇଁ ଆମେ ବିରୋଧ କରିବା, ତାହେଲେ ଉଚିତ ନୁହଁ।
ଆପଣଙ୍କର ମଧ୍ୟ ନିର୍ଦ୍ଦିଷ୍ଟ ଦୁଇ ତିନିଟା ପ୍ରଶ୍ନ ଥିଲା, ଯେଉଁଭଳି ଭାବେ ପୋଲାଭରମ କଥା ଆପଣ ପଠାଇଥିଲେ, ମହାନଦୀ ଟ୍ରିବ୍ୟୁନାଲ କେବେ ସୁଦ୍ଧା କାମ ସରିବ ବୋଲି ଏ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରିଲେ। ଏସବୁକୁ ନେଇ ମଧ୍ୟ ଆପଣ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ, ଯଦିଓ ଆପଣ ସେତେବେଳେ ମଧ୍ୟ କହିଥିଲେ ଯେ ଆପଣଙ୍କର ପ୍ରତିକ୍ରିୟା ଥିଲା, ଆପଣ ନିର୍ଦ୍ଦିଷ୍ଟ ଭାବେ କହୁଥିଲେ ଯେ ଏ ନେଇ ଆପଣ ସନ୍ତୁଷ୍ଟ ନୁହନ୍ତି ଏବଂ ନେକ୍ସଟ ସେସନରେ ମଧ୍ୟ ଆପଣ ନିର୍ଦ୍ଦିଷ୍ଟ ସେଇ ପ୍ରସଙ୍ଗ ପୁଣି ଉଠାଇବେ।
ଡେଫିନେଟଲି, କାରଣ ଓଡ଼ିଶାର ସ୍ୱାର୍ଥ ଭିତ୍ତିକ ଯେଉଁ ପ୍ରସଙ୍ଗ ଗୁଡ଼ିକ ଯେପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ, ଯେପର୍ଯ୍ୟନ୍ତ ତାର ଗୋଟେ ଲଜିକାଲ କନକ୍ଲୁଜନରେ ପହଞ୍ଚି ନାହିଁ, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳର ଆମେ ସଂଘର୍ଷ କରୁଥିବୁ, ଲଢ଼ୁଥିବୁ ଏବଂ ସେ ପ୍ରଶ୍ନଟି ଉଠାଉଥିବୁ।
ଥିଲେ ସସ୍ମିତ ପାତ୍ର। ଯେଉଁଭଳି ଭାବେ ଆଜି ସଂସଦର ଶୀତକାଳୀନ ଅଧିବେଶନ ସମାପ୍ତ ହୋଇଛି ଏବଂ କିଭଳି ଭାବେ ଯେଉଁ କାର୍ଯ୍ୟକ୍ରମ ରହିଥିଲା, କିଭଳି ଭାବେ କାମ ହାତକୁ ନେଇଥିଲା ଏବଂ କିଭଳି ଭାବେ ମନ୍ତ୍ରୀମାନଙ୍କର ଯେଉଁ ବିଭିନ୍ନ ସମୟର ଯେଉଁ ଉତ୍ତର ଦେଇଥିଲେ ଏବଂ ତାକୁ ନେଇ ମଧ୍ୟ ଯଦିଓ ସେମାନେ ବିଭିନ୍ନ ସମୟରେ ବେଶ ଅସନ୍ତୋଷ ପ୍ରକାଶ କରନ୍ତି, ଏସବୁ ପ୍ରସଙ୍ଗ ଗୁଡ଼ିକୁ ନେଇ ସେ ମଧ୍ୟ ଆଗାମୀ ଦିନରେ ପୁଣି ଗୃହ ସ୍ୱର ଉତ୍ତୋଳନ କରିବେ। ତେଣୁ କ୍ୟାମେରା ପର୍ସନ ପ୍ରଦୀପ ସହ କ୍ଷୀରୋଦ ପାଢ଼ୀ, ନନ୍ଦିଘୋଷ ଟିଭି।